ଲିକୁ ସାହୁ ଜାଣିଛନ୍ତି ସେ କେଡ଼େ ବଡ଼ ରାବଣ? ଗୋଟେ ମାଇନରିଟି ସେଲ୍, ତାଙ୍କରି ଦଳର ମାଇନରିଟି ସେଲ୍ର ଅଧ୍ୟକ୍ଷଙ୍କ ସ୍ତ୍ରୀକୁ ଦୁର୍ବ୍ୟବହାର କରୁଛି। ଏ ପୋଲିସ ନୀରବ ଦ୍ରଷ୍ଟା ସାଜିଛି, ଆରେଷ୍ଟ କରୁନି। କଂଗ୍ରେସବାଦୀ 2 ଘଣ୍ଟାରେ ଆରେଷ୍ଟ କରିଦଉଛ, 3 ଦିନ ହେଲାଣି। କୁଆଡ଼େ ଗଲା ତମ ନୈତିକତା? ତମ ମଣିଷ ପଣିଆ କୁଆଡ଼େ ଗଲା? ଏଇଆ ଲ ଆଣ୍ଡ ଅର୍ଡର ଓଡ଼ିଶାର? ସେ ଦୁଇଟା ତମକୁ ଲଜ୍ଜା ନାହିଁ? ତମେ କ୍ଷମତାରେ ବସିବାର ନୈତିକତା ହରେଇ ଦେଇଛ। ପ୍ରଭାତୀ ପରିଡ଼ା ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ମାଇନରିଟି ଝିଅ, ତାର ମାନେ ନା ତାକୁ ନେଇକିରି ସେଠି କିରୋସିନ ପକେଇ ପୋଡ଼ି ଦଉଛନ୍ତି। କିଏ ସେଥିରେ ସମ୍ପୃକ୍ତ ଅଛନ୍ତି? ତାଙ୍କ ମା କହିଛନ୍ତି, ସନ୍ଧାନୀ କୁକୁର ଆଣ ଗାଁକୁ, ଦୋଷୀ ଧରା ପଡ଼ିବ। ପୋଲିସ କହୁଛି ନା ସେଥିରେ କେହି ସମ୍ପୃକ୍ତ ନାହାନ୍ତି। ଝିଅ ମଲା ପରେ ଇଏ ପୋଲିସ ଉପରେ ବି ସନ୍ଦେହ ସୃଷ୍ଟି ହେଉଛି, ଏ ସରକାର ଉପରେ ବି ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ ଆପଣ ଦେଖିଥିବେ ସୌମ୍ୟଶ୍ରୀ କଥାରେ, ଆରେ ମୋହନ ମାଝୀ ତ ରାବଣ, ସେ ରାମ ରାଜ୍ୟ କୋଉଠୁ କରିବ? ତାର ଏମଏଲଏ ମନ୍ତ୍ରୀ ହେଲେ ରାବଣ। ଲିକୁ ସାହୁ ଜାଣିଛନ୍ତି ସେ କେଡ଼େ ବଡ଼ ରାବଣ? ଗୋଟେ ମାଇନରିଟି ସେଲ୍, ତାଙ୍କରି ଦଳର ମାଇନରିଟି ସେଲ୍ର ଅଧ୍ୟକ୍ଷଙ୍କ ସ୍ତ୍ରୀକୁ ଦୁର୍ବ୍ୟବହାର କରୁଛି। ଏ ପୋଲିସ ନୀରବ ଦ୍ରଷ୍ଟା ସାଜିଛି, ଆରେଷ୍ଟ କରୁନି। କଂଗ୍ରେସବାଦୀ 2 ଘଣ୍ଟାରେ ଆରେଷ୍ଟ କରିଦଉଛ, 3 ଦିନ ହେଲାଣି। କୁଆଡ଼େ ଗଲା ତମ ନୈତିକତା? ତମ ମଣିଷ ପଣିଆ କୁଆଡ଼େ ଗଲା? ଏଇଆ ଲ ଆଣ୍ଡ ଅର୍ଡର ଓଡ଼ିଶାର? ଶୁଣନ୍ତୁ, ଏଥିରେ ଭାରତୀୟ ଜନତା ପାର୍ଟିର କର୍ମୀ ସମ୍ପୃକ୍ତ ଅଛନ୍ତି, ପ୍ରମାଣ ରଖିଛି, ଦେବୀ ସମୟ ପଡ଼ିଲେ। ପ୍ରଭାତୀ ପରିଡ଼ାଙ୍କ ଯିଏ ବାୟାବର ଗାଁର ସଭାପତି, ଏମ୍ସରେ କ'ଣ କରୁଥିଲେ? ଯେତେବେଳେ ତାଙ୍କର ପୀଡ଼ିତାଙ୍କ ଘରକୁ ମୁଁ ନିଜେ ମାଇନରିଟି ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲି, ଯେଉଁଦିନ ଇନସିଡେଣ୍ଟ ହେଇଥିଲା, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ଯୁବ ନେତା ବିଜେପିର ବାରଣ କଲା, ସେଠି ବାଇଟ୍ ଦେଇପାରିବେ ନାହିଁ ତାଙ୍କ ପରିବାର। ସେଇ ପ୍ରଭାତୀ ପରିଡ଼ା ଅତି ଘନିଷ୍ଠ ବନ୍ଧୁ ଦିଲ୍ଲୀ ଏମ୍ସରେ କ'ଣ କରୁଥିଲା ପ୍ରଭାତୀ ପରିଡ଼ା ସାଙ୍ଗରେ? ଆପଣମାନେ ବୁଝନ୍ତୁ, ଆପଣମାନେ ଜାଣନ୍ତୁ, ଇଏ କୁମାର ପୂର୍ଣ୍ଣିମା ଜହ୍ନ ସଦାବେଳେ ରହିବନି, ପୁଣି ଅମାବାସ୍ୟା ଆସିବ। ଏ ମୋହନ ମାଝୀ ଗୋଟେ ଅମାବାସ୍ୟା, ତାକୁ ଓଡ଼ିଶାବାସୀ ଠିକ ବାଟ ଦେଖେଇ ଦେବେ।
ସବୁବେଳେ ରାଜରାସ୍ତାରେ ଲଢ଼େଇ ଜାରି ରଖିଛି ଏବଂ ଯୁବ କଂଗ୍ରେସ ଏ ଲଢ଼େଇ ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ବଳଙ୍ଗାର ଯେଉଁ ପୀଡ଼ିତା, ତାଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଏବଂ ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଲଢ଼େଇ ଜାରି ରହିବ। ବାପା କହୁଛନ୍ତି, ଫାର୍ଷ୍ଟ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଯେତେବେଳେ ସେ ହସ୍ପିଟାଲ ଯାଇଥିଲେ, ଯୋଉ କୋଉ ତିନି ଜଣ ତାକୁ ନିଆଁ ଲଗେଇଥିଲେ, ସେ କୁଆଡ଼େ ଗଲେ? ଏବେ କ'ଣ ହେଲା? ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଇଛି ତାକୁ ଖୁଲାସା କରାଯାଉ ତୁରନ୍ତ। ଏବଂ ହିମାଂଶୁ ସାହୁ ବିରୁଦ୍ଧରେ ମୁଁ କହିବା କଥା, ସେ ତ ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି, ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉ? ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଯୁବ କଂଗ୍ରେସ ତରଫରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।